ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କେଉଁ ରାଶି ପାଇଁ କିଭଳି ରାକ୍ଷୀ ପିନ୍ଧିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଭାଇର ଆୟୁ ବୃଦ୍ଧି ଓ ଉନ୍ନତି ହୋଇଥାଏ, ଜାଣନ୍ତୁ ତାହା କ'ଣ। ରାଶି ଅନୁସାରେ ରାକ୍ଷୀର ରଙ୍ଗ। ମେଷ, ବିଛା ରାଶି ଲାଲ ରଙ୍ଗ, ବୃଷଭ, ତୁଳା, କର୍କଟ ରାଶି ଧଳା କିମ୍ବା ପାଉଁଶିଆ ରଙ୍ଗ, ମିଥୁନ, କନ୍ୟା ରାଶି ସବୁଜ ରଙ୍ଗ, ସିଂହ ରାଶି ଗୋଲାପୀ କିମ୍ବା ସ୍ୱର୍ଣ୍ଣ ରଙ୍ଗ, ଧନୁ, ମୀନ ରାଶି ହଳଦିଆ ରଙ୍ଗ, ମକର, କୁମ୍ଭ ରାଶି ନୀଳ ରଙ୍ଗ। ରାଶି ଅନୁଯାୟୀ ମିଠା। ମେଷ ରାଶି ନିଜ ଭାଇଙ୍କୁ ମାଲପୁଆ ପ୍ରସ୍ତୁତ କରି ଖୁଆନ୍ତୁ। ଲାଲ ରଙ୍ଗର ମିଠା ମଧ୍ୟ ଖୁଆଇ ପାରିବେ। ବୃଷ ରାଶି ଭାଇଙ୍କୁ ଧଳା ରଙ୍ଗର ମିଠା ଖୁଆନ୍ତୁ, କ୍ଷୀରି ମଧ୍ୟ ଖୁଆଇ ପାରିବେ। ମିଥୁନ ରାଶି ଭାଇଙ୍କୁ ବେସନରେ ପ୍ରସ୍ତୁତ ମିଠା ଖୁଆନ୍ତୁ, ହଳଦୀ ରଙ୍ଗର ଅନ୍ୟ ମିଠା ମଧ୍ୟ ଖୁଆଇ ପାରିବେ। କର୍କଟ ରାଶି ଭାଇଙ୍କୁ ରାବିଡ଼ି ଖୁଆନ୍ତୁ। ସିଂହ ରାଶି ହଳଦିଆ ରଙ୍ଗର ମିଠା ଖୁଆନ୍ତୁ। କନ୍ୟା ରାଶି ବେସନର ଲଡ଼ୁ ଖୁଆନ୍ତୁ। ତୁଳା ରାଶି ହଲୁଆ ପ୍ରସ୍ତୁତ କରି ଖୁଆନ୍ତୁ। ବିଛା ରାଶି ଗୁଡ଼ରେ ପ୍ରସ୍ତୁତ ମିଠା ଖୁଆନ୍ତୁ, ଲାଲ ରଙ୍ଗର ମିଠା ମଧ୍ୟ ଖୁଆଇ ପାରିବେ। ଧନୁରାଶି ରସଗୋଲା ଖୁଆନ୍ତୁ, କେଶରରେ ପ୍ରସ୍ତୁତ ମିଠା ମଧ୍ୟ ଖୁଆଇ ପାରିବେ। ମକର ରାଶି ଗୋଲାପଜାମୁ ଖୁଆନ୍ତୁ। କୁମ୍ଭ ରାଶି କାଲା କନ୍ଦ ଖୁଆନ୍ତୁ। ମୀନ ରାଶି କ୍ଷୀରରେ ପ୍ରସ୍ତୁତ କେକ୍ ଖୁଆନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।